ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ପରେ ଡଗ୍ ସ୍କ୍ୱାଡ୍ କରୁଛି ଛାନଭିନ୍। ହାତରେ ରଖିଛନ୍ତି ଅଫିସର, ରଖିଛନ୍ତି କିଛି କପଡ଼ା, ଯାହାକୁ ଶୁଙ୍ଘି ଶୁଙ୍ଘି ପୁରା ଡଗ୍ ସ୍କ୍ୱାଡର ଟିମ୍ ଏବେ ତାଙ୍କ ନିରଞ୍ଜନ ପଟ୍ଟନାୟକଙ୍କ ଘର ପଛପଟେ ଏବେ ଖୋଜାଖୋଜି ଆରମ୍ଭ କରିଛି, ଯୋଉଠିକି କୁହାଯାଉଛି ଯେ ଅଭିଯୁକ୍ତ ଜଣକ ଯେତେବେଳେ ଘର ଭିତରେ ପଶିଥିଲା, ଘର ଭିତରେ ପଶି ସାରିବା ପରେ ସେ କେମିତି ଅପରେସନ କରିଥିଲା, କୋଉଠୁ କୁଆଡ଼େ କୁଆଡ଼େ ଯାଇଥିଲା, କେମିତି ପାଚେରୀ ଡେଇଁଥିଲା, ସେ ସବୁକୁ ଏ ନିଜେ ବୁଲି ବୁଲି ଦେଖାଉଛି। ବର୍ତ୍ତମାନ ଯେ ଅଭିଯୁକ୍ତ ଜଣକ ଯୋଉ ଚକମା ଦେଇକି ଯୋଉ ରାସ୍ତାରେ ଖସିଥିଲା, ସେ ରାସ୍ତାରେ ବର୍ତ୍ତମାନ ଡେମୋ ଦେଖାଯାଉଛି। ଆପଣ ଦେଖୁଛନ୍ତି, ଅଫିସରଙ୍କ ହାତରେ ରହିଛି କିଛି ଶୁଙ୍ଘିବା ଭଳି ଜିନିଷ, ଯାହାକୁ ଯେ ଯୋଉ ଡଗ୍ ସ୍କ୍ୱାଡ ରହିଛି ବା ଯୋଉ ଡଗ୍ଟି ରହିଛି ତାକୁ ଶୁଙ୍ଘାଯିବ ଏବଂ ସେ ଯୁଆଡ଼େ ଯୁଆଡ଼େ ବୁଲିଛି ସିଆଡ଼େ ସିଆଡ଼େ ସେ ନେଇକି ଅଭିଯୁକ୍ତ ଯୋଉ ମୁଭମେଣ୍ଟ ରହିଥିଲା ସିଆଡ଼େ ସିଆଡ଼େ ନେଇକି ଦେଖେଇବ। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି, ପୁରା ଏ ଯୋଉ ଘଟଣାକ୍ରମଟି ଘଟିଛି ବା ଯୋଉ ପୁରା ରାତିରେ ଯୋଉ ଘଟଣାଟି ଘଟିଲା, ଏ ଘଟଣା ଘଟିବା ପରେ ଯଦି ଦେଖିବା, କମିଶନରେଟ ପୋଲିସର ଡଗ୍ ସ୍କ୍ୱାଡଠୁ ଆରମ୍ଭ କରି ସାଇଣ୍ଟିଫିକ ଟିମ୍, ତା ସହିତ ପିଓପିଡି ଟିମ୍ ଏବଂ ତା ସହିତ ଦେଖିବା ସ୍ପେଶାଲ କ୍ରାଇମ ୟୁନିଟ୍ ଏବଂ ସ୍ପେଶାଲ ସ୍କ୍ୱାଡ ଏ ପୁରା ଜିନିଷର ଛାନଭିନ ଆରମ୍ଭ କରିଛନ୍ତି। ନୟାପଲ୍ଲୀ ଆଇଆଇସି ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ବର୍ତ୍ତମାନ ଫୁଲ ଦମରେ ପୁଲିସ ଲାଗିଛି ଯେ ଅଭିଯୁକ୍ତକୁ କେମିତି କାବୁ କରାଯିବ, ଅଭିଯୁକ୍ତକୁ କେମିତି ନିଜ ହେଫାଜତକୁ ନିଆଯିବ, ଯିଏକି ରାତି ଅଧରେ କେମିତି କମିଶନରେଟ ପୁଲିସକୁ ଗୋଟେ ଚ୍ୟାଲେଞ୍ଜ ଦେଇଛି ଏବଂ କେମିତି ଘର ଭିତରେ ପଶିକି ଲୁଟପାଟ କରିଛି, ଯାହାକି ଅଭିଯୋଗ ହେଉଛି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଲୁଟ୍ କରିଥିଲା। ଏବଂ ରାତିରେ ପାଖାପାଖି ଗୋଟେ ଘଣ୍ଟା କାଳ ଯେତେବେଳେ ଯୋଉ ଦୃଶ୍ୟ ଆପଣ ଦେଖିବେ, ନିଶ୍ଚିତ ଭାବରେ ଗୋଟେ ସାଧାରଣ ଲୋକର ଛାତି ଥରାଇବ ସେ ଚିତ୍ର, ଯେତେବେଳେ ଜଣେ ହଟା କଟା ବ୍ୟକ୍ତି, ଗୋଟେ ଚୋର, ସେ ଚୋର ଜଣକ କେମିତି ଘର ଭିତରେ ପଶୁଛି ଏବଂ ପୁରା ଅପରେସନ କରୁଛି। ତେବେ ଏଇ ଯୋଉ ଅଭିଯୁକ୍ତ ରହିଛି, ଅଭିଯୁକ୍ତ ଜଣକ କୁଆଡ଼େ ଫେରାର ହେଲା, କୋଉ କୋଉ ରାସ୍ତା ଦେଇକି ଫେରାର ହେଲା, ତାକୁ ନେଇକି ଏବେ ଖୋଲତାଡ଼ କରାଯାଉଛି। ବିଶେଷ କରିକି ଡଗ୍ ସ୍କ୍ୱାଡର ଟିମ୍ ଏବେ ଆପଣ ଦେଖୁଛନ୍ତି ଆଉ ଜଣଙ୍କ ଘରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେ ଘର ଭିତରେ ହୁଏତ କିଛି ସନ୍ଧାନୀ କୁକୁରକୁ ହୁଏତ କିଛି ସନ୍ଧାନ ମିଳିପାରିବ ବୋଲି କୁହାଯାଉଛି। ଏବଂ ଆପଣ ଦେଖୁଛନ୍ତି, ସେଇ ଛାତ ପଟ ଡେଇଁକି ଆସିଛି ଅଭିଯୁକ୍ତ ଜଣକ, ତାକୁ ନେଇକି ଏବେ ଷ୍ଟେୟାରରେ ଏବେ ଚଢିବା ଆରମ୍ଭ ହେଲାଣି, କାହିଁକିନା ସେ କୁଆଡ଼େ କୁଆଡ଼େ ଯାଇଥିବ ଏବଂ କୁଆଡ଼େ କୁଆଡ଼େ ବୁଲିଥିବ ତାକୁ ନେଇକି ଏବେ ଖୋଲତାଡ଼ କରାଯାଉଛି। ହୁଏତ ଏ ଉପରେ ଚଢିଥାଇପାରେ, କାହିଁକିନା ଆପଣ ଦେଖୁଛନ୍ତି ଯୋଉ ଟିମ୍ ରହିଛି, ଟିମ୍ ହାତରେ କିଛି ଜିନିଷ ରହିଛି, ଯାହାକୁ କି ଏ ଡଗ୍ ସ୍କ୍ୱାଡର ଟିମ୍ ନେଇକି ଯାଆନ୍ତି ଏବଂ ତାକୁ ଶୁଙ୍ଘାଯାଏ କୁଆଡ଼େ କୁଆଡ଼େ ସେ ବୁଲାବୁଲି କରିଛି। ଏବଂ ଏ ବୁଲାବୁଲି କରିବା ପରେ ବିଶେଷ କରିକି ଯେ କୁହାଯାଉଛି ଛାତ ଉପରୁ ଡେଇଁକି ପଛପଟକୁ ଆସିଛି ବୋଲି କୁହାଯାଉଛି। ତ ଛାତ ଉପରେ ଯଦି ଡେଇଁଛି, ତାହେଲେ ଏଇ ରାସ୍ତା ଦେଇକି ଯିବା ଆସିବା କରିଛି କି? ଅଫିସର ମାନେ ବିଶେଷ କରିକି ଏବେ ଦେଖୁଛନ୍ତି, ଯେତେବେଳେ ଯୋଉ ଏକ୍ଜିଷ୍ଟର ଥିଲା, ଯୋଉ ଏସିର, ସେ ଏସି ଏକ୍ଜିଷ୍ଟର ଯୋଉ ରହିଥିଲା, ତା ଉପରେ ସେ ପାଦ ଦେଇକି ମଧ୍ୟ ଆସିଛି। ତ ବର୍ତ୍ତମାନ କୁକୁରକୁ କିଛି ନା କିଛି ଗୋଟେ ସନ୍ଧାନ ମିଳିଛି, ଯୋଉଥିପାଇଁ ସେ ଖୋଜିବା ପାଇଁ ଚେଷ୍ଟା କରୁଛି ଏବଂ ନିଶ୍ଚିତ ଭାବରେ ପୁଲିସକୁ ଗୋଟେ ବଡ଼ ସଫଳତା ମିଳିପାରେ ଏବଂ ଏଠୁ ନିଶ୍ଚିତ ଭାବରେ ଗୋଟେ କିଛି କ୍ଲୁ ମଧ୍ୟ ପୁଲିସକୁ ମିଳିପାରେ, ଯାହା ତଦନ୍ତରେ ତାକୁ ଆଗକୁ ସହାୟକ ହେବ। କାରଣ ପୁପୁନଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।